ଅନେକ ସମୟରେ କଠିନ ପରିଶ୍ରମ ପରେ ମଧ୍ୟ ସଫଳତା ମିଳିନଥାଏ, ଯେଉଁଥିପାଇଁ ବ୍ୟକ୍ତିଙ୍କ ଜୀବନରେ ଅଶାନ୍ତି ଓ ନିରାଶ ଭାବ ଆସିଥାଏ, ଯାହାଫଳରେ କୌଣସି କାର୍ଯ୍ୟ କରିବାର ଇଚ୍ଛା କମିଯାଇଥାଏ। ତେବେ ଜୀବନରେ ସଫଳତା ପାଇଁ କଠିନ ପରିଶ୍ରମ ସହ ବୁଦ୍ଧିର ମଧ୍ୟ ଆବଶ୍ୟକତା ରହିଛି। ଯଦି ଜୀବନରେ ସଫଳତା ଦରକାର, ତେବେ ଚାଣକ୍ୟଙ୍କ ନୀତି ଅବଲମ୍ବନ କରନ୍ତୁ। ଚାଣକ୍ୟଙ୍କ ନୀତି ଅନୁସାରେ ସର୍ବଦା ସମୟର ମୂଲ୍ୟ ବୁଝିବା ଆବଶ୍ୟକ। ଜୀବନରେ ସତ୍କର୍ମ ସହିତ ଧୈର୍ଯ୍ୟ ରଖନ୍ତୁ, ଯାହାଫଳରେ ଆପଣ ଆପଣଙ୍କ ପରିଶ୍ରମର ମୂଲ୍ୟ ପାଇପାରିବେ। ସେହିଭଳି ସର୍ବଦା ଜଣେ ବ୍ୟକ୍ତି ନିଜର ଦକ୍ଷତା ଜାଣିବା ଆବଶ୍ୟକ। ସବୁବେଳେ ତାଙ୍କୁ ସେହି କାମ କରିବା ଦରକାର ଯାହା ସେ କରିବାର କ୍ଷମତା ରଖୁଛନ୍ତି। ଯଦି ଜଣେ ନିଜ ଦକ୍ଷତା ଠାରୁ ଅଧିକ କାର୍ଯ୍ୟ କରିବାର ପ୍ରୟାସ କରିବ, ତେବେ ତା'ର ଅସଫଳ ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ଏହା ସହ ଆମେ କେଉଁଭଳି ବ୍ୟକ୍ତିଙ୍କ ସହ ମିଶୁଛେ, କିଏ ଆମ ଶତ୍ରୁ ଓ କିଏ ଆମ ମିତ୍ର, ତାହା ମଧ୍ୟ ଜାଣିବା ନିତାନ୍ତ ଦରକାର। କାରଣ ଜଣେ ମିତ୍ରର ସହାୟତାରେ ଆମେ ଜୀବନରେ ଆଗକୁ ବଢ଼ିପାରିବା। ହେଲେ ସେହି ଜାଗାରେ ଯଦି ଜଣେ ଶତ୍ରୁର ସାହାଯ୍ୟ ନେବେ, ତେବେ ଯେତେ ପରିଶ୍ରମ କଲେ ମଧ୍ୟ ଜୀବନରେ ସଫଳତା ମିଳିବ ନାହିଁ।